ଏଥର 4 ଦିନ ପଞ୍ଚୁକ। ଶ୍ରୀକ୍ଷେତ୍ର ଲୋକାରଣ୍ୟ। ରାତି ପାହିଲେ ପଞ୍ଚୁକ। ଚାରି ଦୁର୍ଲଭ ବେଶରେ ମିଳିବ ଶ୍ରୀଜୀଉଙ୍କ ଦର୍ଶନ। ପଞ୍ଚୁକରେ ଶ୍ରୀମନ୍ଦିରରେ ରହିଥାଏ ସ୍ୱତନ୍ତ୍ର ନୀତି। କାଲିଠାରୁ ଦୁର୍ଲଭ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। 2 ନଭେମ୍ବର ଅର୍ଥାତ୍ କାଲି ହରି ଏକାଦଶୀରେ ହେବ ମହାପ୍ରଭୁଙ୍କ ଲକ୍ଷ୍ମୀ ନାରାୟଣ ବେଶ। 3 ନଭେମ୍ବରରେ ତ୍ରିବିକ୍ରମ ବେଶ, 4 ନଭେମ୍ବରରେ ଲକ୍ଷ୍ମୀ ନୃସିଂହ ବେଶ ଓ 5 ନଭେମ୍ବର କାର୍ତ୍ତିକ ପୂର୍ଣ୍ଣିମାରେ ରାଜାଧିରାଜ ବେଶ ବା ସୁନା ବେଶରେ ଦର୍ଶନ ଦେବେ ଠାକୁର। ଏଥର ବାଙ୍କଚୂଡ଼ ବେଶ ହେବ ନାହିଁ।
ପଞ୍ଚକ ବ୍ରତ ଯଦି ନିଷ୍ଠାର ସହିତ ପାଳନ କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ହରିକୈବଲ୍ୟ ପ୍ରାପ୍ତ ହୁଅନ୍ତି, ସମ୍ପୂର୍ଣ୍ଣ କାର୍ତ୍ତିକ ବ୍ରତର ପୁଣ୍ୟଫଳ ମନୁଷ୍ୟ ପ୍ରାପ୍ତ ହୋଇଥାଏ।
4 ଦିନରେ ଚାରିଟି ବିଶେଷ ବେଶ ମଧ୍ୟ ଅଛି। କାଲି ପବିତ୍ର ଏକାଦଶୀରେ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ବେଶରେ, ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେବେ।
ପୂର୍ବରୁ ଭିଡ଼ ଯୋଗୁଁ ଶ୍ରୀମନ୍ଦିରରେ ଅଘଟଣ ଘଟିଛି। ଆଜି ପୁଣି ଆନ୍ଧ୍ର ଶ୍ରୀକାକୁଲମରେ ଭେଙ୍କଟେଶ୍ୱର ମନ୍ଦିରରେ ଦଳାଚକଟାରେ ପ୍ରାଣ ହରାଇଛନ୍ତି ଶ୍ରଦ୍ଧାଳୁ। ଏହାକୁ ଦୃଷ୍ଟିରେ ରଖି ମାର୍କେଟ ଛକ ପର୍ଯ୍ୟନ୍ତ ହୋଇଛି ବ୍ୟାରିକେଡ୍ ଓ ସେଡ୍। 4 ଦିନ କେବଳ ସିଂହଦ୍ୱାରରେ ପ୍ରବେଶ ଓ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ନିଷ୍ପତ୍ତି ହୋଇଛି। ଭକ୍ତ କେବଳ ବାହାର କାଠରୁ ଶୃଙ୍ଖଳିତ ଦର୍ଶନ କରିବେ। ପୂର୍ଣ୍ଣିମା ଦିନ ଦ୍ୱିତୀୟ ଭୋଗ ମଣ୍ଡପଠାରୁ ଭିତର କାଠ ଦର୍ଶନ ପାଇଁ ହୋଇଛି ନିଷ୍ପତ୍ତି। ପୋଲିସ ତରଫରୁ ଶ୍ରୀମନ୍ଦିର ଭିତରେ ଓ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିବ।
ପୋଲିସ ଆଡମିନିଷ୍ଟ୍ରେସନ ଓ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ସମ୍ପୂର୍ଣ୍ଣ ଫୁଲ୍ ପ୍ରୁଫ୍ ସୁରକ୍ଷା ବ୍ୟବସ୍ଥା କରାହେଇଛି, ଯେମିତି ଭକ୍ତମାନେ ବହୁତ ଭଲରେ ଆସିପାରିବେ ଏବଂ ଭଲରେ ଦର୍ଶନ କରି ଯାଇପାରିବେ। ଆମର ସେଥିଲାଗି ସିଂହଦ୍ୱାର ପାଖରୁ ମାର୍କେଟ ଛକ ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି।
ପଞ୍ଚୁକ 4 ଦିନ ଶ୍ରୀମନ୍ଦିର ସହ ସହରର ଜନଗହଳି ସ୍ଥାନ, ଲୋକନାଥ ମନ୍ଦିର ଓ ବେଳାଭୂମି ଉପରେ କଡ଼ା ନଜର ରଖାଯାଇଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।